ଚଳିତ ବର୍ଷ ତ୍ରିସ୍ତରୀୟ ନିର୍ବାଚନ ପାଇଁ କମ୍ ବୟସ୍କ ଓ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ତେବେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଜଣେ ଶିକ୍ଷିତ ଯୁବକ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗ୍ରାମ ପଞ୍ଚାୟତରେ ଏଥର ନିର୍ବାଚନ ଲଢ଼ିବେ ବିଟେକ୍ ଛାତ୍ର ସୁଜିତ ମହାଳିକ। ସେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ପାସ୍ କରି ସରକାରୀ ଇଞ୍ଜିନିୟର କଲେଜରେ ଡିପ୍ଲୋମା ଓ ବିଟେକ୍ ପାସ୍ କରି ଚାକିରି କରୁଥିଲେ। ସେ ଚାକିରି ଛାଡ଼ି ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
କ'ଣ କହିବେ, ଆପଣ ପାଠ ପଢ଼ିଛନ୍ତି, ଚାକିରି ଛାଡ଼ିକିନି କ'ଣ ପାଇଁ ରାଜନୀତି କ'ଣ କଲେ?
ଶୁଣନ୍ତୁ, ଚାକିରି ତ ମୁଁ ଚାକିରିରେ ହୁଏତ ପଇସା କମେଇ ଦେଇପାରେ। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ମୁଁ ସମାଜସେବା କିଛି କରିବି, ଗାଁ ପାଇଁ କିଛି ଶ୍ରେଷ୍ଠ କରିବି, ପୋକତୁଙ୍ଗା ଗ୍ରାମ ପଞ୍ଚାୟତକୁ ଯେପରି ଓଡ଼ିଶାରେ କିଛି ନିଆରା କରେଇ ଦେଖେଇବି, ଏକ ନମ୍ବର ପଞ୍ଚାୟତ ଭାବେ ବିବେଚିତ କରିବି, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ। ଜାତି ଧର୍ମ ନିର୍ବିଶେଷରେ ମୁଁ ଲୋକମାନଙ୍କର ସେବା କରିବି, ମୋର ହିଁ ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ଦେଖିଲି ଯେ ଆମ ଗ୍ରାମ ପଞ୍ଚାୟତ କେମିତି ଆଗକୁ ଯାଇପାରିବ। ବହୁତ ସରପଞ୍ଚ ବି ହେଇଥିଲେ, ବହୁତ ଭଲ କାମ ବି କରିଛନ୍ତି, ତାଙ୍କଠୁ କେମିତି ମୁଁ ଭଲ କାମ ଅଧିକା କରିପାରିବି, ସେଇଟା ହିଁ ମୋ ମୂଳ କର୍ତ୍ତବ୍ୟ।
ଆପଣ ଚାକିରି ଛାଡ଼ି, ଚାକିରି ସମୟରେ ବହୁତ ଟଙ୍କା ରୋଜଗାର କରିଥାନ୍ତେ, କାହିଁକି ଆପଣ ସରପଞ୍ଚ ହେବା ପାଇଁ ମାନେ ଇଚ୍ଛା ପ୍ରକାଶ ହେଲା?
ଦେଖନ୍ତୁ, ଚାକିରିରେ ମୁଁ ପଇସା କମେଇ ଦେଇପାରିଥାଏ, କିନ୍ତୁ ମୋର ଇଜ୍ଜତ ଗୋଟେ ଜିନିଷ, ସେଇଟା ବହୁତ ମୋର ଇଚ୍ଛା ଥିଲା ଛୋଟବେଳୁ, ମୁଁ କିଛି ସମାଜ ପାଇଁ କିଛି କରିବି, ଲୋକମାନଙ୍କ ପାଇଁ ସେବା କରିବି, ଆଉ ଆମ ଗ୍ରାମ ପଞ୍ଚାୟତକୁ କେମିତି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଭାବେ ଓଡ଼ିଶାରେ କିଛି ମାନ୍ୟତା ଦେବି, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ, କାଲି ସକାଳେ ମୁଁ ମୋ ଗ୍ରାମ ପଞ୍ଚାୟତ ପାଇଁ ବହୁତ କିଛି ଆସୁଛି, ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି କିମ୍ବା ମେଧାବୀ ଛାତ୍ରମାନେ କିଛି ସ୍କିମ୍ର ଫାଇଦା ଉଠାଇ ପାରୁନାହାନ୍ତି, ଯାହାକି ସେଇଟା ମୋ ନିଜ ଫଣ୍ଡରୁ ହଉ କିମ୍ବା ତା ମାଧ୍ୟମରେ ହଉ, ମୁଁ ନିଶ୍ଚିନ୍ତ କରିକି ଦେଖେଇବି। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ।
କ'ଣ କହିବେ, ଆପଣ ଯେଉଁ ଗାଁର ସରପଞ୍ଚ ଠିଆ ହେଉଛନ୍ତି ସୁଜିତ, ତା ବିଷୟରେ କ'ଣ କହିବେ?
ପଞ୍ଚାୟତ ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଉଚ୍ଚଶିକ୍ଷିତ ଆମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇନଥିଲେ। କିନ୍ତୁ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଆମର ପୋକତୁଙ୍ଗା ଗ୍ରାମ ପଞ୍ଚାୟତର ସୁଜିତ ମହାଳିକ, ଯିଏକି ବିଟେକ୍ ଇଞ୍ଜିନିୟର, ସେ ଚାକିରି ଛାଡ଼ି ସ୍ୱେଚ୍ଛାକୃତ ଭାବରେ ଗ୍ରାମବାସୀଙ୍କର ସେବା କରିବା ପାଇଁ ଆଜି ସେ ପ୍ରାର୍ଥୀ ଭାବରେ ହୋଇଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆମେ ଗ୍ରାମବାସୀ ତରଫରୁ ବହୁତ ଖୁସି ଏବଂ ସେଭଳିଆ ପିଲା ଯଦି ପଞ୍ଚାୟତର ସରପଞ୍ଚ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗ୍ରାମର ବିକାଶ ହେବ ଏବଂ ଗାଁର ଗରିବ ଖଟିକିଆ ମୂଲିଆ ଶ୍ରେଣୀର ଲୋକମାନଙ୍କ ପାଇଁ ସେ ନିଶ୍ଚିନ୍ତ ଭାବରେ ସେବା କରିବେ, ଯେଉଁଟାକି ଆଜି ଆମେ ବହୁତ ଖୁସି ଏବଂ ଗାଁ ପାଇଁ ଗର୍ବ ଆଉ ଗୌରବ। ନାଁ କ'ଣ?
ମୋ ନାଁ ହେଉଛି ନିରଞ୍ଜନ ସାହୁ।
ଘର କେଉଁଠି?
ଘର ପୋକତୁଙ୍ଗା।
ଆଚ୍ଛା, ଆପଣଙ୍କ ବର୍ତ୍ତମାନ ପଞ୍ଚାୟତରେ ସୁଜିତ ମହାଳିକ ଜଣେ ବିଟେକ୍ ଇଞ୍ଜିନିୟର ଛାତ୍ର ପଞ୍ଚାୟତ ନିର୍ବାଚନ ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
ହଁ, ମୁଁ ଜାଣିଛି, ଆମ ଶରତ ମହାଳିକର ପୁଅ ତ, ଆଉ ସେ ବିଟେକ୍ ଇଞ୍ଜିନିୟର ସେ କରିଛନ୍ତି, ଆଉ ବର୍ତ୍ତମାନ ଛାଡ଼ିକି ମୁଁ ଯାହା ଶୁଣିବାକୁ ପାଉଛି, ଆଉ ସେ ବର୍ତ୍ତମାନ ଚାକିରି ସର୍ଭିସ୍ ଛାଡ଼ି ଗାଁର ସର୍ବବିଧ ଉନ୍ନତି ପାଇଁ ସେ ବର୍ତ୍ତମାନ ହାତ ଟେକିଛନ୍ତି। ଆଉ ପିଲାର ବ୍ୟବହାର ଅନୁସାରେ ମୁଁ ଯାହା ଅନୁକରଣ କରୁଛି, ତାର ଭଲ ଅଛି, କିନ୍ତୁ ଆଗତ ଭବିଷ୍ୟତ ସେ ତାକୁ ଜିତିବା ପାଇଁ ଆମେ ବହୁତ ମନ ଭିତରେ ପ୍ରୟାସ ଇଏ କରୁଛୁ, ଯେଉଁଟାକି ସେ ଜିତୁ, ଜିତିକି ଭଲ କାମ କରୁ ଆଉ ଗାଁର ସର୍ବବିଧ ଉନ୍ନତି ପାଇଁ ସେ କେମିତି ସୁନାମଧନ୍ୟ ଗୋଟେ ହଉ। ମୁଁ ଏତିକି ମନରେ ଭଗବାନଙ୍କଠୁ ପ୍ରାର୍ଥନା ଜଣାଉଛି। ଆଉ ରଣେଶ୍ୱର ଠାକୁର ଆଉ ତାଙ୍କର ବାକି ଯାହା କାମ କର୍ମ ଯାହା କିଛି ରହିଲା, ସେଇଟା ସେ କେମିତି କରିବେ, କ'ଣ କରିବେ, ତାଙ୍କ ଉପରେ ନିର୍ଭର କରେ। ଆଉ ତାଙ୍କର ସହପାଠୀମାନେ ଯେମିତି ତାକୁ ସହଯୋଗ କରି ତାକୁ ଭଲ ତାଙ୍କର କାର୍ଯ୍ୟରେ କେମିତି ସଫଳତା ହାସଲ କରିବେ, ମୁଁ ସେଇଟା ପାଇଁ ବହୁତ ସେଇଟା ଇଏ ହେଇଗଲେ ମୁଁ ବହୁତ ଗର୍ବିତ ମନେ କରିବି। ଧନ୍ୟବାଦ।
ଆପଣଙ୍କ ଗାଁରେ ଯେଉଁ ସୁଜିତ ବୋଲି ଠିଆ ହେଉଛନ୍ତି ସରପଞ୍ଚରେ, ତା ବିଷୟରେ କ'ଣ କହିବେ?
ତା ବିଷୟରେ ଆମେ ବହୁତ ଗୋଟେ ଯୁବ ଇଞ୍ଜିନିୟର ପିଲା ଆଉ ଖୁବ୍ ଶାନ୍ତ, କିଛି ସେବା କରିବ ବୋଲି ଆମେ ବି ଚିନ୍ତା କରୁଛୁ, ସେ ଭଲ ସେବା କରିବ ଆଉ ଲୋକମାନଙ୍କ ସହିତ ସେ ମିସିଂ ଆଉ ସେ ଆମର କିଛି ଉନ୍ନତି କରିବ ବୋଲି ଆମେ ଚାହୁଁଛୁ। ଆମ ପଞ୍ଚାୟତର ଆମର ଏ ସମସ୍ତଙ୍କର କିଛି ସେବା କରିପାରିବ।
ଆପଣ ତାକୁ ଭୋଟ ଦେବେ?
ହଁ, ଆମେ ଦେଖିକିନା ଭଲ ପିଲାକୁ ଦେଖିକିନା ଦେବୁ ଆଉ।
ନିଜ ପଞ୍ଚାୟତରେ ବିକାଶ କରିବା ପାଇଁ ନିର୍ବାଚନ ଲଢ଼ୁଥିବା କହିଛନ୍ତି ସୁଜିତ।
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।